ଏମିତି ଲାଲ ଝଟଝଟ ଚିକେନକୁ ଦେଖିଲେ କାହାକୁ ବା ଖାଇବା ପାଇଁ ଇଚ୍ଛା ହେବନି? ମୁଁ ଆଜି ମୋ ପ୍ରୋସେସ୍ର ଏକଦମ ସିମ୍ପଲ୍ ବଟା ମସଲାକୁ ନେଇକି ଚିକେନ ତରକାରୀଟେ ବନେଇଛି। ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ, ମୋ ବନେଇଲା ପ୍ରୋସେସ୍ ବି ସବୁ ଜାଣିପାରିବେ। ବଟା ମସଲାର ଚିକେନ ତରକାରୀର ଟେଷ୍ଟ ଗୋଟେ ପୁରାପୁରି ଅଲଗା ଥାଏ। ତ ବାସ୍ ସେମିତି ସେ ବଟା ମସଲାକୁ ନେଇକି ଆଜି ଆମେ ଚିକେନ ତରକାରୀଟି ବନେଇଛୁ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତ ରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିଯିବ। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଜିର ମୁଁ ଚିକେନକୁ ଭଲକି ଧୋଇ ଦେଇଛି। ଧୋଇ ସାରିଲା ପରେ ଏବେ ଏଥିରେ ମୁଁ ଗୋଟେ ଚାମଚ ଲୁଣ ଦେଇଦେଉଛି। ତା ସହିତ 2 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ପୁରା ବଡ଼ ବଡ଼ ଚାମଚର 2 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଆଉ ଏଇଥିରେ ମୁଁ ଗୋଟେ ଲେମ୍ବୁର ରସ ଦେଉଛି। ଗୋଟେ ବଡ଼ ଲେମ୍ବୁଟେ, ଲେମ୍ବୁର ରସ ଦେଇଦେଲି। ଆଉ ଏଥିରେ ମୁଁ 2 ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲ 2 ଚାମଚ ଦେଇକି ଭଲକି ଗୋଳେଇ ନେବା। ହଁ, ମୁଁ ଏଠି ଆଜିର ଚିକେନ୍ ଯେ 2 କେଜି ଚିକେନର ଆଇଟମ୍ର ମୁଁ ଆଜି ସବୁଟା ବତାଉଛି। ତ ଭଲକି ଗୋଳେଇକି ତା କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ପିଆଜ, ରସୁଣ, ଅଦା ଆଉ କିଛି ତେଜପତ୍ର ମୁଁ 3 ପିସ୍ ନେଇଛି, ତାକୁ ଏବେ ବାଟିଦେବା। ପିଆଜ ଏଠି ତିନୋଟି ରହିଛି। ତା ସହିତ ଅଦା ଦେଖନ୍ତୁ, ଯେଉଁଟାକି ଆମର ଅଧା ଗିନା ପାଖାପାଖି ହେବ ଅଦା ରହିଛି। ଆଉ ରସୁଣ ଏଠି ବଡ଼ ବଡ଼ ରସୁଣକୁ ମୁଁ ତିନୋଟି ଛଡ଼େଇଥିଲି, ତାକୁ ବାସେ ରସୁଣ ସବୁ ରହିଛି। ମାନେ ଏମିତି ଟାଇପ୍ର ଦେଖିବା ଯଦି ଆମର ଅଧା ଗିନାରୁ ଟିକେ ଅଧିକା ହେବ ରସୁଣ। ଏସବୁକୁ ଫାର୍ଷ୍ଟ ଗୋଟେ ପେଷ୍ଟ ବନେଇବା। ତା ସହିତ ଆଉ ଗୋଟେ ମସଲା ପେଷ୍ଟ ବନେଇବା, ଯେଉଁଟାକି ଦେଖନ୍ତୁ ଏଇଠି ମୁଁ ରଖିଛି ଧନିଆ ଆମର 2 ଚାମଚ, 1.5 ଚାମଚ ଅଛି ଜିରା, 1 ଚାମଚ ଅଛି ପାନମହୁରି, ଚାରୋଟି ଶୁଖା ଲଙ୍କା, ଆଉ ମୁଁ ଏଇଠି ଗୋଟେ ମୁଠା ନେଇଛି କାଜୁ। ବାସ୍, ଯଦି ଆପଣଙ୍କ ପାଖରେ କାଜୁ ଥିବ, ନିହାତି କାଜୁ ଏଡ଼୍ କରିବେ। କାଜୁଟା ଏଡ଼୍ କଲେ ଗ୍ରେଭିଟା ଯେଉଁଟା ହେବ ନା ଚିକେନର, ସେଇଟା ଗୋଟେ ବହୁତ ହିଁ ଟେଷ୍ଟି ଲାଗେ, ତା ସହିତ ବହୁତ ଥିକ୍ ହେଇକି ହୁଏ। ତ ଏଇ ଯେ ମସଲାଟା ବାଟିବା, ତା ସହିତ ଆମେ କିଛି ଗରମ ମସଲା ମିଶାଇବା। ଗରମ ମସଲାର ମୁଁ ଏଠି ଶୈଳଜ ନେଇଛି, ଯେଉଁଟାକି ଗୋଟେ ଚାମଚ ପାଖାପାଖି ହେବ, ଆଉ 20-25ଟା ଗୋଲମରିଚ, ତା ସହିତ ବଡ଼ ଇଲାଇଚି ଗୋଟେ, ଛୋଟ ଇଲାଇଚି ଗୋଟେ, ଆଉ ଏଠି ଲବଙ୍ଗ ନେଇଛି ଚାରିଟା, ଗୋଟେ ଷ୍ଟାର ଫ୍ଲାୱାରର ମାତ୍ର ଚାରୋଟି ପେଟେଲ ନେଇଛି, ଆଉ ତା ସହିତ ଡାଲଚିନି ଗୋଟେ ଛୋଟ ଖଣ୍ଡଟେ। ଯଦି ଆପଣଙ୍କ ପାଖରେ ଏମିତି ଟାଇପ୍ର ଗୋଟା ମସଲା ନଥିବ, ତ କ'ଣ କରିବେ ନା, ଆପଣ ଯେ ଗରମ ମସଲା ପ୍ୟାକେଟ୍ ଯେଉଁଟା ରଖୁଛନ୍ତି, ସେ ପ୍ୟାକେଟ୍ରୁ ଗୋଟେ ଚାମଚ ମସଲା ଏଇ ଯେ ମସଲା ଯେତେବେଳେ ଆମେ ବାଟିବା ସେଇ ଟାଇମ୍ର ଏଡ଼୍ କରିଦେବେ। ତ ବାସ୍, ତାର ବି ଫ୍ଲେଭର୍ ଆସିଯିବ। ଆମେ ଏବେ ଏଇ ଦୁଇଟା ମସଲାକୁ ରେଡ଼ି କରିନେଉ। ଏବେ ଗୋଟେ ବଡ଼ ଡିକ୍ଚିକୁ ପୁରା ଭଲକି ଗରମ କରିବା ଫାଷ୍ଟ। ତାପରେ ମୁଁ ସେଥିରେ 100 ଗ୍ରାମର ସୋରିଷ ତେଲ ଦେଇଛି। ହଁ, ଏଠି ପୁରାପୁରି ସୋରିଷ ତେଲର ହିଁ ବନେଇବେ ଚିକେନ୍ ଆଇଟମ୍, ସୋରିଷ ତେଲର ହିଁ ଭଲ ଟେଷ୍ଟ ଲାଗିଥାଏ। ତ ଏବେ ସୋରିଷ ତେଲ ଦେଖନ୍ତୁ ପୁରା ଭଲକି ଗରମ ହେଇଗଲାଣି। ତାର ଯେ ବବୁଲ ଗୁଡ଼ା ଅଛି, ସେ ବବୁଲ ବି ଆସ୍ତେ ଆସ୍ତେ କମିଲାଣି। ସେଇଠୁ ଜାଣିବେ କି ଆମର ତେଲଟା ଭଲକି ଗରମ ହେଇଗଲା। ତ ଏବେ ଏଥିରେ ମୁଁ ଗୋଟେ ଚାମଚ ଦେଖାଉଛି, ଦେଖନ୍ତୁ, ଚିନି ଦେଇଦେବା। ଚିନିକୁ ଦେଇକି ଏଠି କ୍ୟାରମଲାଇଜ୍ ହେବା ପାଇଁ ଛାଡ଼ିବା। କ୍ୟାରମଲାଇଜ୍ ହେଲେ ତାର ଯେ କଲର୍, ଯେଟା ଚିକେନର କଲର୍, ସେଇଟା ଗୋଟେ ବହୁତ ବଢ଼ିଆ ଆସିଯାଏ। ଆପଣ ଯେତେ ବି ରେଡ଼୍ ଚିଲି ପାଉଡ଼ର କରନ୍ତୁ, କିନ୍ତୁ ଚିନିକୁ କ୍ୟାରମଲାଇଜ୍ କରିକି ତାର ଯେ ଚିକେନ ତରକାରୀର ଯେ କଲର୍ଟା ଆସେ ନା, ସେଇଟା ଗୋଟେ ଅଲଗା ଟାଇପ୍ର। ଦେଖନ୍ତୁ, ଆମର ଚିକେନ ପାଇଁ ଯେ ଆମେ ଚିନିକୁ ପକେଇଥିଲୁ, ଚିନି ଦେଖନ୍ତୁ ପୁରା ରେଡ଼୍ କଲର୍ ହେଇଗଲାଣି। ତାର ବବୁଲ ଯେତିକି ଆସିଥିଲା, ସେ ଆସ୍ତେ ଆସ୍ତେ କମିଗଲାଣି। ତ ଏଇଥିରେ ମୁଁ ଗୋଟେ ଚାମଚ ଜିରା ଦେଇଦେଲି, ଦୁଇଟା ତେଜପତ୍ର ଦେଇଦେଲି। ତା ସହିତ ଏଇଠି ମୁଁ ଦୁଇଟା ବଡ଼ ପିଆଜକୁ କାଟିକି ରଖିଛି, ତ ସେ ପିଆଜକୁ ବି ଦେଇଦେବା। ଦେଇକି ଏବେ ଏଠି ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆପଣମାନେ ଏଠି ମାର୍କ କରନ୍ତୁ, ଦେଖନ୍ତୁ କେତେ ମାତ୍ରାର କ୍ୟାରମଲାଇଜ୍ ହେଇଥିଲା। କିନ୍ତୁ ଅଧିକା ପୋଡ଼ି ଦେବେନି, ମାନେ ଚିନିର ଯେ ବବୁଲଟା ଆସିବ, ସେ ବବୁଲଟା ଥିବ ତ ସେଇ ଟାଇମ୍ ଭିତରେ ହିଁ ପିଆଜକୁ ପକାଇବେ। ଯଦି ପୁରା ବବୁଲକୁ ସରେଇ ଦେବେ, ତ ସେଇଟା ପିତା ବି ଲାଗିବ। ତ ସେଇଥିପାଇଁ ବବୁଲର ଗୋଟେ ମାର୍କ କରିକି ପିଆଜକୁ ପକାଇବେ। ପିଆଜ ଭଲ କି ଭାଜି ହେବା ଭିତରେ ଚାଲନ୍ତୁ ଆଜି ବନେଇ ନେବା ଆମର ବଟା ମସଲା। ଗୁଣ୍ଡ ମସଲା ତାର ଟେଷ୍ଟ ଫରକ ଥାଏ, ଯେଉଁଟାକି ଆମର ବଟା ମସଲାର ଚିକେନ୍ ବନେଇଲେ। ବଟା ମସଲାର ଚିକେନ୍ ସାଧାରଣତଃ ବହୁତ ହିଁ ଟେଷ୍ଟି ଲାଗେ। ଭୋଜି ଭାତ ଆପଣମାନେ ସବୁଥିରେ ଦେଖିବେ ବଟା ମସଲାର ହିଁ ଚିକେନ୍ ବନିଥାଏ। ତ ଚାଲନ୍ତୁ, ଆଜିର ଆମେ ବଟା ମସଲାଟାକୁ ବି ରେଡ଼ି କରିନେବା।
3ରୁ 4 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚର ଭାଜିବା ପରେ ଏବେ ଦେଖନ୍ତୁ, ପିଆଜର ଯେତିକି ମାତ୍ରାର ଆକାରଟା ଥିଲା ତା ଛୋଟ ହେଇଗଲାଣି। ତା ସହିତ ପିଆଜ ଆମର ଭଲକି ଭାଜିକି ଏକଦମ ଲାଲ ହେଇଗଲାଣି। ତ ଏବେ ଏଇଥିରେ ଆମେ ଏବେ ଯେ ବାଟିଦେଲୁ ପିଆଜ, ରସୁଣ, ଅଦା, ବାସ୍ ତାହାରି ହିଁ ପେଷ୍ଟଟାକୁ ଏଠି ଦେଇଦେବା। ଦେଇକି ଭଲକି ଏବେ କଷି ନେବା ଆଞ୍ଚର। ଏବେ ଦେଖନ୍ତୁ, ମୁଁ ସବୁକୁ ପୁରା ଗୋଳେଇ ଦେଲିଣି, ଭଲକି ପୁରା ମାନେ ମିଶେଇ ଦେଇଛି। ଏବେ ଏକୁ କଭର୍ କରିନେବା। କଭର୍ କରିକି 20-30 ସେକେଣ୍ଡ ପରେ ପୁଣି କଭର୍କୁ ଖୋଲିକି ଟିକେ ଘାଣ୍ଟି ଦେଉଥିବା। ଏମିତି ଟାଇପ୍ର କରିକି ପିଆଜ, ରସୁଣ, ଅଦାର ପେଷ୍ଟକୁ ଭଲକି କଷି ନେବା। 4-5 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଆମ ଯେ ପିଆଜ, ରସୁଣ, ଅଦାର ତାର ଯେ ପେଷ୍ଟଟା, ମସଲା ଗୋଟେ ବହୁତ ବଢ଼ିଆ କି କଷି ହେଇଗଲାଣି। ତ ଏଇଠୁ ଜାଣିବେ କି ଯେତେବେଳେ ମସଲା ଗୋଟେ ଜାଗା ହେଇକି ରହିଯିବ ଆଉ ତା ମସଲାର ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଯିବ, ବାସ୍ ସେଇଠୁ ଜାଣିଯିବେ କି ପିଆଜ, ରସୁଣ, ଅଦାର ଯେ ଆମ ମସଲାଟା ଭଲକି କଷି ହେଇଗଲାଣି। ଏବେ ଏଇଥିରେ ମୁଁ ଏଠି ଆବଶ୍ୟକ ମୁତାବକ ଲୁଣ ନେଇଛି, ଯେତିକି ଆମର ଟୋଟାଲ୍ ଚିକେନ୍ ପାଇଁ ଦରକାର ହେବ। ଆମେ ଚିକେନ୍ ଯେତେ ମ୍ୟାରିନେଟ୍ କରୁଛୁ, ସେଠୁ ଗୋଟେ ଚାମଚ ଦେଇଛି। ବାକି ସବୁ ଏଠି ମୁଁ ଲୁଣ ନେଇଯାଇଛି ଆଉ 2 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ରେଡ଼୍ ଚିଲି ପାଉଡ଼ର। ଏବେ ଏଇଠି ମିଶାଇ ନେବା। ମିଶାଇକି ଭଲକି ଗୋଳେଇ ଦେବା। ଭଲକି ଗୋଳେଇଲା ପରେ ଏବେ ଆମେ ଜିରା, ଧନିଆ ଓ ପାନମହୁରିର ଯେଉଁ ପେଷ୍ଟଟା ବନେଇଥିଲୁ ଗରମ ମସଲା ସହିତ, ବାସ୍ ସେସବୁକୁ ଏବେ ଦେଇଦେବା। ଆଞ୍ଚକୁ ଏବେ ସ୍ଲୋରୁ ମିଡ଼ିୟମ୍ କରିକି ଏ ମସଲାକୁ ବି ଭଲକି କଷିବା। ଏବେ 2ରୁ 3 ମିନିଟ୍ ପାଖାପାଖି ମସଲାକୁ ସବୁ ଭଲକି କଷିବା ପରେ ମୁଁ ଏଇଠି ଏବେ ଗ୍ରାଇଣ୍ଡର ଜାର୍କୁ ଧୋଇକି ସେଠିକି ଅଧା କପ୍ ଭଳିଆ ପାଣି ଦେଇଦେଲି। ପାଣିକୁ ଭଲକି ମିଶାଇକି ବି ଏବେ ମସଲା ସହିତ ଭଲକି କଷିବା। ଟାଇମ୍ ମୁଁ କଭର୍ କରିକି ତାକୁ ରଖିବା ପରେ ମଝିରେ ମଝିରେ କଭର୍କୁ ଖୋଲିକି କଷି ଦେଉଥିଲି। ଦେଖନ୍ତୁ, ମସଲାଟା ଏବେ କେତେ ବଢ଼ିଆ କି ପୁରା କଷି ହେଇଗଲାଣି। ତ ଏଇଠୁ ବାସ୍ନା ବି ବହୁତ ବଢ଼ିଆ ଆସିଗଲାଣି। ସବୁବେଳେ ମନେ ରଖିବେ କି ମସଲାକୁ ଯେମିତି ଭଲକି କଷିବେ। ଚିକେନ ତରକାରୀର ମେନ୍ ହେଉଛି ମସଲାର କଷିବାର ପାଗଟା। ବାସ୍, ହେଇଗଲାଣି ଆମର ମସଲା। ଏବେ ଏଇଥିରେ ମୁଁ ଚିକେନକୁ ସବୁ ମିଶାଇ ନେଉଛି। ସବୁ ଚିକେନକୁ ମୁଁ ଏବେ ଢାଳିଦେଲି। ଏବେ ଚିକେନକୁ ମସଲା ସହିତ ଗୋଳେଇବା। ଚିକେନକୁ ସବୁକୁ ମୁଁ ମସଲା ସହିତ ଭଲକି ଗୋଳେଇ ଦେଲି। ଏବେ ଆମେ କଭର୍ କରିନେବା। ଚିକେନରୁ ପାଣି ରିଲିଜ୍ କରିବା ପାଇଁ ପୁରା ଏବେ ସ୍ଲୋରୁ ମିଡ଼ିୟମ୍ ଆଞ୍ଚ କରିକି ଛାଡ଼ିଦେବା। ତ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା ପରେ ଏବେ ଦେଖନ୍ତୁ, ପାଣି କେତେ ରିଲିଜ୍ କରିଗଲାଣି। ମୁଁ ତାକୁ କିନ୍ତୁ କଭର୍ ଖୋଲି ଖୋଲିକା ଗୋଟେ ମିନିଟ୍ର ଥରେ ଲେଖା ଘାଣ୍ଟି ବି ଦେଉଥିଲି। ଘାଣ୍ଟି ଦେବେ ସେମିତି ଟାଇପ୍ର, ନହେଲେ ତଳେ ଚିକେନ୍ ବି ଲାଗିକି ଜଳିଯିବାର ବି ଚାନ୍ସ ଥାଏ, କାହିଁକି ପାଣି ନଥାଏ ସେତେବେଳେ, ଶୁଖା ଚିକେନଟା ଥାଏ ନା, ସେଇଥିପାଇଁ ତଳେ ଲାଗି ବି ଯାଏ। ତ ଏବେ କ'ଣ କରିବା ନା, ଏଇ ଯେ ପାଣି ସବୁ ବାହାରିବା ପରେ ଏଇଠି 2 ଚାମଚ ଚିକେନ ମସଲା ଯେଉଁଟା, ବାସ୍ ସେଇଟା ହିଁ ଦେଇଦେବା। ଦେଇକି ଏବେ ପୁରାପୁରି ଭଲକି ଗୋଳେଇ ନେବା। ଗୋଳେଇକି ତାକୁ କଭର୍ କରିକି ଆଉ ଛାଡ଼ିଦେବା ଏଇଠି 5-6 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଆମର ଏଇ ଯେ ଚିକେନର ଯେତିକି ପାଣି ବାହାରିଛି, ସେ ପାଣିଟା ସବୁ ଶୁଖା ହେଇଯିବ। ତ 8 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଚିକେନର ଲୁକ୍ କେମିତି ଟାଇପ୍ର ହେଇଛି। ଚିକେନର ଯେ ଏକ୍ସଟ୍ରା ପାଣି ଯେତିକି ଥିଲା, ସିଏ ଏବେ ଶୁଖା ହେଇଗଲାଣି। ଚିକେନ ବଢ଼ିଆ କି ଏବେ ଆମର କଷିଗଲାଣି। ଯଦି ଆପଣ ଚାହିଁବେ କଷା ଖାଇବା ପାଇଁ, ତ ଏଇ ଜାଗାର ଆପଣ ଏମିତି ଟାଇପ୍ର ରଖିଦେବେ ଆଉ ଗରମ ମସଲା, ଧନିଆ ପତ୍ର କିଛି ଆଡ଼୍ କରିକି କଷା ବି ଖାଇପାରିବେ। କିନ୍ତୁ ମୁଁ ଆଜି ତରକାରୀ ବନେଇବା ପାଇଁ ଯାଉଛି, ତ ସେଥିପାଇଁ ମୁଁ ଏଥିରେ କିଛି ଗରମ ପାଣି ଆଡ଼୍ କରୁଛି। ଏଠି ଗରମ ପାଣି ଆଡ଼୍ କରିବା। ଯଦି ଥଣ୍ଡା ପାଣି ଆଡ଼୍ କରିଦେବେ, କୁକିଂ ପ୍ରୋସେସ୍ ବନ୍ଦ ହେଇଯିବ, ଚିକେନ ସବୁ ପୁରା ଚମଡ଼ିଆ ହେଇଯାଏ। ତ ସେଇଥିପାଇଁ ସବୁବେଳେ ଚିକେନକୁ ରାନ୍ଧିଲା ବେଳେ ନା ଏଇ ଜାଗାର ଗରମ ପାଣି ହିଁ ଆଡ଼୍ କରିବେ। ଆପଣ ଯେତିକି ମାତ୍ରାର ଝୋଳ ଚାହିଁବେ, ସେଇ ଅନୁସାରେ ପାଣି ଦେଇଦେବେ। ତ ବାସ୍, ମୁଁ ଏବେ ଏତିକି ପାଣି ଦେଇଛି, ତାକୁ କଭର୍ କରିଦେଉଛି। ଆଉ 3-4 ମିନିଟ୍ ପାଇଁ ଭଲକି ଫୁଟିବା ପାଇଁ ଛାଡ଼ି ଦେଉଛି। 4 ମିନିଟ୍ ହେଇଗଲାଣି। ଏବେ ଚିକେନ ଦେଖନ୍ତୁ, ତାର ଗ୍ରେଭି ଯେଉଁଟାକି କେତେ ଥିକନେସ୍ ବି ଆସିଗଲାଣି। ତ ଏବେ ଏଥିରେ କିଛି ଧନିଆ ପତ୍ର ମିଶାଇ ନେବା। ତା ସହିତ ଗରମ ମସଲା ମୁଁ ଏଠି ଅଧା ଚାମଚ ଦେଇଦେଲି। ଦେଇକି ଗୋଳେଇ ଦେବା। ଗୋଳେଇକି ଏବେ ଗ୍ୟାସ୍କୁ ବନ୍ଦ କରିକି ସବୁ ଫ୍ଲେଭରକୁ ସେଟ୍ ହେବା ପାଇଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଏବେ ଆମେ ଛାଡ଼ିଦେବା। ଛାଡ଼ିଦେଲେ ଚିକେନଟା ବି ଆମର ଭଲ କି ମାନେ ତାର ବାସ୍ନା ଯେଉଁଟା, ସେଇଟା ବହୁତ ବଢ଼ିଆ କି ସେଟ୍ ହେଇଯିବ ଆଉ ତାର ଟେଷ୍ଟ ଗୋଟେ ଅଲଗା ହେଇଯାଏ। ସେଥିପାଇଁ ସବୁବେଳେ ଚିକେନକୁ ରାନ୍ଧିକି 15-20 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ି ଦିଅନ୍ତୁ। 15 ମିନିଟ୍ ପରେ ଏବେ ଦେଖନ୍ତୁ, ଚିକେନର କଲର୍ ବି କେତେ ସୁନ୍ଦର ଆସିଯାଇଛି। ତ ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ।
ତା ସହିତ ଆଜି ମୋ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚିଯିବ। ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ଅତି ସହଜ ଉପାୟର ଭେଜ୍ ନନଭେଜ୍ ରେସିପି ସବୁ ବନେଇକି ଘର ଏନ୍ଜୟ କରିପାରିବେ। ଚାଲନ୍ତୁ, ମୁଁ ଗୋଟେ ଏବେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ହେଇଗଲା ବଟା ମସଲାର ଚିକେନ ତରକାରି। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।